ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ରକ୍ଷା ବନ୍ଧନ। ଆଜି ପବିତ୍ର ପ୍ରଭୁ ବଳଭଦ୍ରଙ୍କ ଜନ୍ମଦିବସ ତଥା ରକ୍ଷା ବନ୍ଧନ ଦିବସକୁ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟମାନେ ପାଳନ କରିଛନ୍ତି। ସୂଚନା ଅନୁଯାୟୀ, ଗତବର୍ଷ 2020 ମସିହା ଜୁଲାଇ ମାସରେ କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ବ୍ଲକ ଅନ୍ତର୍ଗତ ବରୁନାଡିହା ଗ୍ରାମ ପଞ୍ଚାୟତର ପାରିମୁକୁନ୍ଦପୁର ଗ୍ରାମ ନିକଟରେ ବୋହି ଯାଉଥିବା ଖରସ୍ରୋତା ନଦୀ କୂଳରେ ଏକ ଭଉଣୀ ପାଖରୁ ତାର ଭାଇକୁ କୁମ୍ଭୀର ନେଇ ଖାଇଦେଇଥିବା ଘଟଣାର କିଛି ଦିନ ପରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଉକ୍ତ ଭଉଣୀ ପାର୍ବତୀକୁ ପୋଷ୍ୟ ଭଉଣୀ ଭାବରେ ଗ୍ରହଣ କରି ଗତବର୍ଷ ତା ହାତରୁ ରାକ୍ଷୀ ବାନ୍ଧିଥିଲେ ଏବଂ ଭଉଣୀ ପାର୍ବତୀର ସମସ୍ତ ପାଠପଢ଼ା ଓ ସମସ୍ତ ଦାୟିତ୍ୱ ତୁଲାଇବାର ପ୍ରତିଶ୍ରୁତି ଦେଇଥିଲେ। ଗତବର୍ଷ ପାର୍ବତୀକୁ ଯୁକ୍ତ 2 ବିଜ୍ଞାନ ବିଭାଗରେ ନାମ ଲେଖାଇଥିଲେ। ଏହି ବର୍ଷ ସେହି ପୋଷ୍ୟ ଭଉଣୀ ପାର୍ବତୀର ଦ୍ୱିତୀୟ ବର୍ଷର ପୁନଃ ନାମ ପଞ୍ଜୀକରଣ କରାଇବା ସହ ଆଜି ତାଙ୍କ ଗ୍ରାମରେ ପହଞ୍ଚି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟମାନେ ନିଜ ଭଉଣୀ ହାତରୁ ରାକ୍ଷୀ ପିନ୍ଧିଥିଲେ।